ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କୁ ୱାଇ ପ୍ଲସ୍ ସିକ୍ୟୁରିଟି। ପଠାନ ଓ ଜୱାନର ସଫଳତା ପରେ ମିଳିଲା ହତ୍ୟା ଧମକ। ଏନେଇ ଥାନାରେ ଅଭିଯୋଗ ପରେ ମହାରାଷ୍ଟ୍ର ସରକାର ଶାହରୁଖଙ୍କ ସୁରକ୍ଷା ବଢ଼ାଇଛନ୍ତି। ତାଙ୍କୁ ଆଇଜି ଭିଆଇପି ସ୍ତରୀୟ ସୁରକ୍ଷା ଯୋଗାଇ ଦିଆଯାଇଛି। ତେବେ ସୁରକ୍ଷାକର୍ମୀଙ୍କ ସମସ୍ତ ଖର୍ଚ୍ଚ ବହନ କରିବେ ଶାହରୁଖ। ଏନେଇ ସେ ରାଜ୍ୟ ସରକାରଙ୍କୁ ଅର୍ଥ ଦେବେ। ଶାହରୁଖ ସର୍ବଦା ସୁରକ୍ଷା ବଳୟରେ ରହିବେ। 6 ଜଣ ସିକ୍ୟୁରିଟି ଅଫିସର ସିଫ୍ଟ ଅନୁସାରେ ତାଙ୍କ ସହିତ ରହିବେ। ଏହା ସହିତ ଘର ବାହାରେ ମଧ୍ୟ ବନ୍ଧୁକଧାରୀ ସୁରକ୍ଷାକର୍ମୀ ରହିବେ। ପୂର୍ବରୁ ସଲମାନ ଖାନଙ୍କୁ ମଧ୍ୟ ୱାଇ ପ୍ଲସ୍ ସିକ୍ୟୁରିଟି ମିଳିଥିଲା। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରୁ ହତ୍ୟା ଧମକ ମିଳିବା ପରେ ତାଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ଡେପୁଟି ଏଡିଟର ଡକ୍ଟର ସୌମ୍ୟା ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟା, ବଡ଼ କଥା ରହୁଛି ଯେ ପ୍ରଥମେ ସଲମାନ ଏବଂ ଏବେ ଶାହରୁଖ, ଏ ଉଭୟଙ୍କୁ ବର୍ତ୍ତମାନ ହତ୍ୟା ଧମକ, ୱାଇ ପ୍ଲସ୍ ସିକ୍ୟୁରିଟି ବ୍ୟବସ୍ଥା କରିଛନ୍ତି ମହାରାଷ୍ଟ୍ର ସରକାର। କ'ଣ ଅଧିକ ଅପଡେଟ୍ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ଆପଣ ଯେମିତି କହିଲେ ଯୋଉ ଶାହରୁଖ ଖାନଙ୍କର ପଠାନ ଆଉ ଯବାନ ଯୋଉ ଗୋଟେ ଦମଦାର କଲେକ୍ସନ କରିଥିଲା ବକ୍ସ ଅଫିସରେ, ତାପରେ ତାଙ୍କୁ ଗୋଟେ ହତ୍ୟା ଧମକ ମିଳିଛି। ଗୋଟେ ଅନନୋନ ନମ୍ବରରୁ ଆସିଛି। ଆଉ ଯୋଉ ମହାରାଷ୍ଟ୍ର ଷ୍ଟେଟ ହୋମ ଡିପାର୍ଟମେଣ୍ଟ ଯୋଉ ଅଛି, ସେ ଆଣ୍ଟି ଟେରୋରିଜିମ ସ୍କ୍ୱାଡକୁ ଲେଟର ଲେଖିଲା ପରେ ତାଙ୍କୁ ଯୋଉ ୱାଇ ପ୍ଲସ୍ ସିକ୍ୟୁରିଟି ଯୋଗାଇ ଦିଆଯାଇଛି। ଏବଂ ଏଇଟା ହଉଛି ଗୋଟେ ହାଇ ଲେଭେଲ ରିଭ୍ୟୁ କମିଟି ଗୋଟେ ନିଷ୍ପତ୍ତି ପୁଣି ନେଲା ପର୍ଯ୍ୟନ୍ତ ଏଇ ୱାଇ ପ୍ଲସ୍ ସିକ୍ୟୁରିଟି ତାଙ୍କୁ ଯୋଗାଇ ଦିଆଯାଇଛି। ଏବଂ ଯେମିତି କହିଲି, ଯୋଉ 6 ଜଣ ସିକ୍ୟୁରିଟି ପର୍ସନାଲ ଅଛନ୍ତି ଏବଂ ତାଙ୍କ ଘରେ ମଧ୍ୟ ଆର୍ମଡ ଗାର୍ଡସ ଯୋଗାଇ ଦିଆଯାଇଛି। ଆଗରୁ କେବଳ ଶାହରୁଖ ଖାନଙ୍କୁ ଦୁଇଟି କନେଷ୍ଟବଳ, କ୍ଷମା କରିବେ, ଦୁଇଟି କନେଷ୍ଟବଳ କେବଳ ଯୋଗାଇ ଦିଆଯାଇଥିଲା। କିନ୍ତୁ ଏଇ ହତ୍ୟା ଧମକ ପରେ ତାଙ୍କୁ ଏଇ ୱାଇ ପ୍ଲସ୍ ସିକ୍ୟୁରିଟି ଦିଆଯାଇଛି। ଆଉ ଯେମିତି ଆପଣ କହିଲେ କି ଯୋଉ ଶାହରୁଖ ଖାନଙ୍କୁ ମଧ୍ୟ ଯୋଉ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଧମକ ଦେଲା ପରେ ତାଙ୍କୁ ବି ୱାଇ ପ୍ଲସ୍ ସିକ୍ୟୁରିଟି ଯୋଗାଇ ଦିଆଯାଇଥିଲା। ଏବଂ ଯଦି ବିଗତ ଦିନ ଗୁଡ଼ିକରେ ମଧ୍ୟ ଦେଖିବା, ଯେହେତୁ ଯୋଉ ବଲିଉଡ ଷ୍ଟାର ମାନେ ଅଛନ୍ତି, ସେମାନେ ଗୋଟେ ସେନ୍ସିଟିଭ ମାନେ ଜାଗାରେ ଥାଆନ୍ତି ଏବଂ ବିଭିନ୍ନ ଜାଗାକୁ ଯାଆନ୍ତି ଏବଂ ତାଙ୍କୁ ନେଇକି ଯୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟର ସୁରକ୍ଷା ବ୍ୟବସ୍ଥା ବି ସେତିକି ଆଲର୍ଟ ଥାଏ। କିନ୍ତୁ ତାପରେ ମଧ୍ୟ ଯେହେତୁ ଗୋଟେ ଅନନୋନ ଫେକ୍ ଅନନୋନ କଲ୍ ଆସିଛି, ସେଇଟା ଫେକ୍ କଲ୍ ଆସିଛି ନା ସେଇଟା ପ୍ରକୃତରେ କୋଉ ଗୋଟେ ଗ୍ୟାଙ୍ଗରୁ ଆସିଛି, ତାକୁ ତର୍ଜମା କରାଯାଉଛି। ହାଇ ଲେଭେଲ କମିଟି ଅଛି, ତେଣୁକରି ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ହାଇ ଲେଭେଲ କମିଟି ରିଭ୍ୟୁ କରିନି, ତାର ସତ୍ୟତା ଜାଣିନି, ଫେକ୍ କଲ୍ କିମ୍ବା ସତରେ କୋଉ ଜାଗାରୁ କଲ୍ ଆସିଛି, ଇଣ୍ଡିଆ ଭିତରୁ ଆସିଛି, ବାହାରୁ ଆସିଛି। କାରଣ ବିଭିନ୍ନ ସମୟରେ ବଲିଉଡର ବିଭିନ୍ନ ଷ୍ଟାର ମାନଙ୍କୁ ଧମକପୂର୍ଣ୍ଣ ଏମିତି କଲ୍ ଆସେ। ଏବଂ ଯଦି ବିଗତ ଦିନରେ ବି ଯଦି ଦେଖିବା, ତାହେଲେ ଅମିତାଭ ବଚ୍ଚନ, ଅମୀର ଖାନ ଏବଂ ଅକ୍ଷୟ କୁମାର, ଅନୁପମ ଖେର, ଏଇ ସବୁ ମାନଙ୍କୁ ଯୋଉ ଏକ୍ସ କାଟାଗୋରୀ ସିକ୍ୟୁରିଟି ଦିଆଯାଇଛି, ଯୋଉଟା ହଉଛି ତିନିଟା ପିଏସ୍ଓ ଏବଂ ସେମାନେ ବି ତିନିଟା ସିଫ୍ଟରେ ତାଙ୍କୁ ଜଗୁଛନ୍ତି। କିନ୍ତୁ ଶାହରୁଖ ଖାନ ହଉଛନ୍ତି ଯୋଉ ବଲିଉଡର ବାଦଶାହ, ଆଉ ତାଙ୍କୁ ନେଇକି ଯେହେତୁ ଯୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ବି ସେନ୍ସିଟିଭ ଏବଂ ଯେହେତୁ ଏତେ ଫ୍ୟାନ ଫଲୋଇଂ ଅଛି, କଣ ଗୋଟେ ହେଲେ ଏଇ ଷ୍ଟାର ମାନଙ୍କର କଣ ଗୋଟେ ହେଲେ ତାଙ୍କ ଫ୍ୟାନ ମାନଙ୍କ ଭିତରେ ମଧ୍ୟ ଗୋଟେ ଯୋଉ କଣ ହବ ଆଗକୁ, କିଏ କଲ୍ କରିଥିଲା, କାହିଁକି କରିଥିଲା, ତାକୁ ଜାଣିବାର ଇଚ୍ଛା ବି ବଢିଯାଏ। କିନ୍ତୁ ମତେ ଜଣା ପଡୁଛି ଯେ ଏଇ ଯୋଉ ହାଇ ଲେଭେଲ କମିଟି ପରେ ହିଁ ଜଣା ପଡିବ ଯେ ଏଇଟା ଫେକ୍ କଲ୍ କିମ୍ବା ସତ କଲ୍। ସେ ପର୍ଯ୍ୟନ୍ତ ତାଙ୍କୁ ୱାଇ ପ୍ଲସ୍ ସିକ୍ୟୁରିଟି ଯୋଗାଇ ଦିଆଯାଇଛି, ଦୀପ୍ତି।
ବିଲକୁଲ, ଏ ଦିଗରେ ବିସ୍ତୃତ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ଇଏ ଫେକ୍ କଲ୍ ନା ଭାରତ ଭିତରୁ ଇଏ କଲ୍ ଆସିଛି ନା ଭାରତ ବାହାରୁ କିଏ କଲ୍ କରିଛନ୍ତି। ପୂର୍ବରୁ ସଲମାନ ଖାନଙ୍କୁ ବି ଏଭଳି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରୁ ହତ୍ୟା ଧମକ ମିଳିଥିଲା ଏବଂ ତାଙ୍କୁ ବି ୱାଇ ପ୍ଲସ୍ ସିକ୍ୟୁରିଟି ଯୋଗାଇ ଦିଆଯାଇଛି। ବର୍ତ୍ତମାନ ଶାହରୁଖ ଖାନଙ୍କୁ ଏଭଳି ଏକ ଧମକ ମିଳିବା ପରେ ତାଙ୍କୁ ବି ୱାଇ ପ୍ଲସ୍ ସିକ୍ୟୁରିଟି ଯୋଗାଇଛନ୍ତି ମହାରାଷ୍ଟ୍ର ସରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ଡେପୁଟି ଏଡିଟର ସୌମ୍ୟା ପରିଡ଼ା ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।